ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପୋର୍ଟାଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଦେଖନ୍ତୁ, ଏବେ ଆଉ କିଛି ବଡ଼ ଖବର ଆସୁଛି। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଧାରୀ ଚଳିତ ମାସ 14 ତାରିଖରେ ଓଡ଼ିଶାରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ ଆପଣମାନେ ବି ଚାହିଁ ବସିଛନ୍ତି କି କେବେ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ କାର୍ଡ଼ ଏବଂ କେତେ ସୁଦ୍ଧା ଆବଣ୍ଟିତ ହେବ ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହା ଉପରେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା କମେଣ୍ଟ ଆସୁଛି କି କେବେ ସୁଦ୍ଧା ଘର ଆବଣ୍ଟିତକୁ ନେଇ ଜାଣିବା। ତା ପୂର୍ବରୁ ଆପଣମାନେ ପୋଷ୍ଟକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 2,68,000 ଘର ମଞ୍ଜୁରୀ ହୋଇଛି। ଏହିଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14 ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ବହୁତ ଶୀଘ୍ର ବଣ୍ଟନ କରିବେ ଘର। ଏହି ନେଇ ସ୍ୱଚ୍ଛତା ରଖିବାକୁ କହିଛି ପଞ୍ଚାୟତରାଜ ବିଭାଗ। ଚଳିତ ମାସ ଫେବୃଆରୀ ମାସରେ ଓଡ଼ିଶାକୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟରେ ନିର୍ମାଣ ହୋଇନାହିଁ 2,80,819 ଆବାସ। ତେବେ ପିଏମ୍ ଆବାସ ଯୋଜନା ଗ୍ରାମୀଣଧାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ବର୍ତ୍ତମାନ ସମୟରେ 12 ଲକ୍ଷ ଲୋକମାନେ ପକ୍କା ଘର ପାଇବା ପାଇଁ ଥିବା ବେଳେ ମୋଟ ରାଜ୍ୟକୁ 2,68,000 ଘର ମଞ୍ଜୁରୀ ହୋଇଛି। ତେବେ ଆପଣମାନେ ଏହାର ଲିଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ଆମେ ଏହାର ଲିଷ୍ଟ ଅପଡ଼େଟ୍ ଲିଙ୍କ ତଳେ ଦେଇଦେଇଛୁ, ଆପଣମାନେ ଦେଖିପାରିବେ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।